ମୁଇଁ ହର୍ଷ ବେହେରା ପିଏନ୍ସିର ଅନ୍ଧରିଆ ନ୍ୟୁଜ୍କେ ଯୋଡ଼େ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଆମର୍ ଚ୍ୟାନେଲ୍ କଲା ସାହିତ୍ୟ ସଂସ୍କୃତିରେ ଗୋଟେ ଉଲଗୁଲାନେ। କ୍ୟାନ୍ସର ରୋଗର ଗଡ଼ ହଉଛେ ବରଗଡ଼। କ୍ୟାନ୍ସର ହସ୍ପିଟାଲ ଲାଗି କେତନୁ ଦିନୁ ସରକାର ଭାଷଣବାଜି କରୁଛନ୍, ଦେଖିଲା ବେଲକେ ଆଜ୍ ତକ୍ ନୁହେଁ କରନ୍ତେ। କେତେ ଦିନ ସହେମା, କେତେ ଦିନ ତକ୍ ଚୁପ୍ ରହେମା, ଆର୍ ମୁର୍ଦାର ବାଗି ଆର୍ କେତେ ଦିନ ସହେମା? ବରଗଡ଼ ହସ୍ପିଟାଲ ଲାଗି ଆମର୍ ଦାବି, ଆମର୍ ହକ୍, ଆମର୍ ଲଢ଼େଇ କହିକରି ବୌଦ୍ଧର କୋଶଲ ସେନା ବୌଦ୍ଧ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଛନ୍। ଦାବିପତ୍ର ଦେଲା ସମୟକେ ସେମାନେ ଜୟ କୋଶଲ, ଜୟ ମା ସମଲେଇ, ଜୟ କୋଶଲ ସେନା ବୋଲିକରି ନାରାବାଜି ଭିଲ୍ କରିଥିବାର ସୂଚନା ଦେଇଛନ୍। ଦୁସରା ନିଉଜ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦେଶ ଅନୁସାରେ ଓଡ଼ିଶା ମୋ ପରିବାର ତରଫୁ ବରଗଡ଼ ଜିଲ୍ଲାର 12 ଗୋଟି ବ୍ଲକରେ ଭିନ୍ନ ଭିନ୍ନ ଗାଁନ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଖୋଲିକରି ମନୁଷ୍ୟମାନଙ୍କର ଜୀବନ ବଞ୍ଚାବାର୍ ଲାଗି କ୍ରିୟା କରିଥିବାର ଜୁଆନ ପିଲା ଟୁକେଲ ଆର୍ ବୁହାସେନ୍ ମାନଙ୍କର ଠାନୁ 1393 ୟୁନିଟ୍ ରକତ ସଂଗ୍ରହ କରି ଇତିହାସ ସୃଷ୍ଟି କରିଛନ୍। ଇସବୁ ମୋ ପରିବାର ମେମ୍ବର ଆର୍ ଜୀବନ ବିନ୍ଦୁ ବରଗଡ଼ ଜିଲ୍ଲା ଜଟକ ଗୌରହରି ମିଶ୍ରଙ୍କର ଅନୁସାରେ ସାଫୁଲ ହେଇଛି ବୋଲି ବିଜେଡିର କର୍ମୀମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲକେ ଜଣାଇଛନ୍।
ହଁ, ଇନୋ ଛାଡ଼, ଦେଖ ପାଖରେ ତମେ ଆସ, ପାଖକେ ଆସ। ହଁ, ହେଲା, ବୁଝିଲ? ଏଇଟା ଦେଶର ମଙ୍ଗଳ, ଘରର ମଙ୍ଗଳ, ପରିବାରର ମଙ୍ଗଳ କେତେବେଳେ ହେସି ଜାଣିଛ? ଯେନ୍ ଘରେ, ଯେନ୍ ପରିବାରରେ, ଯେନ୍ ଦେଶ ଶିଶୁ ଆଉ ବୃଦ୍ଧ ଆଉ ନାରୀର ଆଖିରୁ ଲୁହ ନାଇଁ ବାହାରେ, ମାନେ ହସି ଯଦି ଯେନ୍ ପରିବାରରେ ରହେସନ୍, ବୃଦ୍ଧ ହସିଛେ, ଶିଶୁ ହସିଛେ, ନାରୀ ହସିଛେ, ସେ ଘରେ ହଉ, ପରିବାରରେ ହଉ, ସଂଗଠନରେ ହଉ, ଇ ତିନି ଲୋକର ଆଖି କେବେ ବି ଲୁହ ନାଇଁ ବାହାରିବାର ଲାଗି ସମାଜରେ ବାର୍ତ୍ତା ଦେବେ। ନମ୍ବର 1, ଦୁନିଆର ଆଉ ତିନି ଜଣ ଅଛନ୍, ଗୋରୁ, ସରୁ, ବୁଝିଲ, ଇମାନଙ୍କୁ ଆର୍ ମା, ଇମାନଙ୍କୁ ଯେଡ଼େ ଯେଡ଼େ ଅତ୍ୟାଚାର ହଉଥିଲେ ବି, ଶାରୀରିକ ମାରପିଟ ହଉଥିଲେ ବି, ଏମାନଙ୍କର କେବେ ବି ପ୍ରତିକ୍ରିୟା ନାଇଁ ଥାଏ, ମୁଁ ବୋଲିକି ସହି ନେସନ୍। କିନ୍ତୁ ଯଦି ମାର ଆଖିର ଲୁହ, ଗୋରୁର ଆଖିର ଲୁହ, ଗରିବର ଆଖିର ଲୁହ ଯଦି ଭୂମିରେ ପଡ଼ିଲା, ସମ୍ଭେଇ ନାଇଁ ପାରିଲା ବୋଇଲେ ଯାର ଲାଗି ସେଟା ପଡ଼ିଥିବା ସେ ଅବଶ୍ୟ ଧ୍ୱଂସ ହେଇଯିବା, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଯେହେତୁ ତୁମେ ନୂଆ ଜେନେରେସନ୍ ବାହାରୁଛ, କେତନି କେତନି ଉତ୍ସାହିତ ହେଇକିରି 4 ଦିନ ଦୌଡ଼ିକିରି 8 ଦିନ ନାଇଁ ଶୋଇନବ। ନିଜର ପର୍ସନାଲ ୱାର୍କ, ଯେ ପଢୁଛ ଠିକରେ ପଢ଼, ଯେ ଚାକିରି ଖୋଜୁଛ ଠିକରେ ଖୋଜ, ବୁଝିଲ? ଯେ ବେପାର କରୁଛ ଠିକରେ କର। ଯିଏ ଠକ ହେ ଦୁନିଆରେ ଯାହିଁ ଥିଲେ ବି ଠକ ହେ, ଆଉ ଯିଏ ଠିକ ହେ ଯେକୌଣସି ସଂସ୍ଥା ଥିଲେ ବି ସେ ଠିକ। ଆର୍ ସବୁଠୁ ଦେଶପ୍ରେମୀର ନୂଆ ସଂଜ୍ଞାଟେ ମୋର ଭାଷାରେ ମୁଁ ବାହାର କରୁଛି। ଦେଶପ୍ରେମୀ ବୋଇଲେ ପହଲା ଏକ ନମ୍ବର ଯେ ନିଜର ସ୍ୱାସ୍ଥ୍ୟକେ ପର୍ସନାଲ ୟୁନିକ୍ ନିଜର ସ୍ୱାସ୍ଥ୍ୟକେ ଯେ ସୁସ୍ଥ ରଖିପାରିଲା, ସେ ସମାଜର ଲାଗି, ଦେଶ ଲାଗି ବଡ଼ ମଙ୍ଗଳ। ଏଇଟା ହେଲା ମନ୍ଦିର। ଆମେ ମନ୍ଦିରକେ ଗଲା ବେଲକେ ପୁରା ହେଇକି ଯାଉଛୁ, ମଇଲା ଚପଲଟେ ଭଟ୍ଟା ରଖି ନଉଛୁ କି ନି? ହେନ୍ତା ଇ ଶରୀର ହଉଛି ଗୋଟେ ମନ୍ଦିର। ଏଇଟା ହେତ୍କି ଶୁଦ୍ଧ ରହିବାର କଥା ବାହ୍ୟ ଶରୀରଟା, ତାର ସାଙ୍ଗେ ମାନସିକ ବି ଶୁଦ୍ଧତା ରହିବାର କଥା। ବୋଇଲେ ତୁମେ ଆଗକେ ଯାଏଁ ଯାଏଁ କାମରେ ଲାଗବ, ସେଟା ନିଶ୍ଚିତ ଭାବରେ ସଫଳ ହେବ, ବୁଝିଲ? Thanks. ଦୁଇ ଲୋକ ଏକା ସାଙ୍ଗେ, ବୁଝିଲ? ହଁ, ହେଡ଼କେ ଦେଖ ଟିକେ, ହଁ, ହେଡ଼କେ ଦେଖ।
ସେଟା କରାଯିବ। ସେନ ଗୋଟେ ଜଳ, ସେନ ଜଣେ ଜଳ।
ହେଇଗଲା ନ। ବାକି ଲୋକ ଚାଲ, ବେକାର ଭିଡ଼ ନାଇଁ କର।
ଭିତରେ ଜଳ ନାଇଁ। ଭିତରେ ଜଳ ନାଇଁ। ଏ ସୁରେଶ, ତୁଇ ଦିନ ପରେ ନାଇଁ ଉଠେ। ଟିକେ। ଲାଗେ, ଲାଗେ, ଏତ୍କି। ସେଟା କଲୁ।